Everyone, good morning and welcome to my channel. So ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂ ମୋର ଆଣ୍ଡ ମୁଁ ସକାଳୁ ଉଠିକି ସବୁବେଳେ ସୁଟିଂ ଯିବା ପୂର୍ବରୁ ମୋର ଚା ବନାଏ। ମୁଁ କ'ଣ ଖାଇବା ଯଦି ରେଡ଼ି କରେ, ମୁଁ ମୋର ଖାଏ, ତାପରେ ସୁଟିଂ ବାହାରିକି ଯାଏ। ତ ମୁଁ ଏବେ ବନାଉଛି ଚା ମୋ ପାଇଁ, because ମୋତେ ଚା ରୁଟି ଖାଇବାର ଅଛି। ତ ଚାଲ, ଜଲ୍ଦି ଜଲ୍ଦି ଆଉ ଡେରି ନକରି ଚା ବନେଇବା। ତା ସହିତ ଆଜି ଅଭିଜିତର ଆଉ ଲୋପିତାର ବାହାଘର ବି ଅଛି। ତ ମୁଁ ସୁଟିଂ ଟିକେ ସେକେଣ୍ଡ ହାଫ୍ରେ ଯିବି, ସେଥିପାଇଁ କି ମୁଁ ଆଗ ଚା ବନେଇ ଦେଇକି, ଖାଇ ଦେଇକି ବ୍ରେକଫାଷ୍ଟ, ତାପରେ ଆଉ ଯେଉଁ ବାକି କାମ କରିକି ରେଡ଼ି ହେଇକି ଲୋପିତା ଅଭିଜିତର ବାହାଘର ଯିବି। ମୋ ଚା ଏଇଠି ଏବେ ରେଡ଼ି ହେଇଯାଇଛି। ତ ଚା ଛାଣି ଦେଇକି ଆମେ ସ୍ୱାତିର ମୋର ମିଶିକି ଆମେ ଟିକେ ଖାଇଦେବୁ ଚା ରୁଟି, ଯେମିତି କହିଲି। ତ ଚାଲ, ଆଉ ଡେରି ନକରି ଖାଇବା। ସୋ ସକାଳୁ ଉଠିକି ମୁଁ ଯେମିତି ଦେଖିଲେ ଚା ବା ରେଡ଼ି କରିଦେଲି। ଆମର ଚା ରୁଟି ହେଇଗଲେ ଦିନ ବନିଗଲା। ଚା ସହିତ ବାସି ରୁଟି ଆକ୍ଚୁଆଲି ମାନେ ନର୍ମାଲ୍ ବି ଭଲ ଲାଗେ, ବାସି ରୁଟିଟା ବେଶୀ ଭଲ ଲାଗେ। ଖାଇକି ଆଜି ଦିନସାରା ଯେମିତି କହିଲି କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ଆଜି ଆକ୍ଚୁଆଲି ଆପଣଙ୍କ ପ୍ରିୟ ସିରିଏଲ୍ ତୁ ରାଜା ମୋ ରାଣୀର ରାଜାର ମାନେ ଅଭିଜିତର ବାହାଘର। ଆକ୍ଚୁଆଲି ଲୋପିତା ମୋର ବହୁତ ହି ଭଲ ସାଙ୍ଗ। ତ ଯେହେତୁ ଲୋପିତା ମୋର ବହୁତ ଭଲ ସାଙ୍ଗ, ତ ବରଯାତ୍ରୀ ଯିବାକୁ ପେସେନ୍ସ ନାହିଁ। ଆକ୍ଚୁଆଲି ତାଙ୍କ ଦିନ ବାହାଘର ହେଉଛି, ଯାଇ ହେବ, ବଟ୍ ପେସେନ୍ସ ନାହିଁ, ଯେହେତୁ ସୁଟିଂ ଅଛି ପୁଣି ଆଜି। ତ ସେଇଥିପାଇଁ କି ମୁଁ ଖାଲି ମ୍ୟାରେଜ୍ ଯିବି ଡିରେକ୍ଟଲି। ତ ତା ପୂର୍ବରୁ ଯାହା ଛୋଟ ମୋଟ କାମ ଅଛି, ମୁଁ ଆପଣମାନଙ୍କୁ ସବୁ ବତେଇବି କ'ଣ କ'ଣ କରୁଛି କ'ଣ ନାହିଁ। ସୋ ଚାଲ, ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ କରିଥାନ୍ତୁ ଆଉ ମୁଁ ଖାଇଦିଏ ଚା ରୁଟି। ଆକୁ ଖା ପଶି ଯାଇଛି ସେ ଫୋନ୍ରେ। ଏମିତି ଫୋନ୍ରେ ଛୁଆଙ୍କୁ ନଷ୍ଟ କରୁଛି, ଆଉ କିଛି ନୁହଁ। ଏମିତି ଛୁଆଙ୍କୁ ନଷ୍ଟ କରୁଛି। ଯେତେ ବୟସ ବଢ଼ିଗଲେ କ'ଣ ହେଲା, ଭବିଷ୍ୟତ ଭବିଷ୍ୟତ ଅନ୍ଧାର।
ଗପୁଚୁ କଣ? ଗପୁଚୁ କଣ? ମୁଁ କଣ କୁହନ୍ତି ୟାର ତାକୁ?
ଜାଣିନୁ ତ ଏଇ ବା ଭବିଷ୍ୟତ ଅନ୍ଧାର।
ମତଲବ ଅଫ୍ କ୍ୟାମେରା ସିନ୍ ଗୁଡା ରେକର୍ଡ କରିକି ତୋ ଆକାଉଣ୍ଟରେ ଟିକେ ପକେଇବୁ। ଫୋନଟା କିଏ ଚଲାଉଛି ସାଇଡରେ? ମୁଁ ପୁରା ନିଘୋଡ଼ ନିଦ୍ରା ସେ
ମୁଁ ଜମା ଫୋନଟା ଟିକ୍ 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 କରେନି। ମୁଁ ଖାଲି ଇନଷ୍ଟାଗ୍ରାମ ଦେଖେ।
ତମେ ଖାଲି ସାଇଡ କରିଦିଅ।
ଆକ୍ଚୁଆଲି ମୁଁ ଏବେ ଗାଧେଇ ପାଧେଇକି ବାହାରିଲିଣି। କୁଆଡ଼େ କହିଥିଲି ବା, ସେଇ ଯୋଉ ଆମର ତୁ ରାଜା ମୁଁ ରାଣୀ ହିରୋ ଆମର ଅଭିଜିତଙ୍କର ବାହାଘର। ତା ସହିତ ଲୋପିତା ମୋର ବହୁତ ଭଲ ସାଙ୍ଗ, ତ ସେ ଇନଭାଇଟେଡ୍ ମି ପର୍ସନାଲି ଆସିକି ଘରେ। ତ ଆମେ ଦୁଇ ଜଣ ସ୍ୱାତିର ମୁଁ ରେଡ଼ି ହେଇକି ବାହାରୁଛୁ। ଆଉ ସ୍ୱାତିର ତାର ଗୋଟାଏ ଜାଗାରେ ଘର, ତ ସେମାନେ ସାଙ୍ଗ ସୁଙ୍ଗା ହେଇଯାଇଛନ୍ତି, ମାନେ ଶାଶୁ ଘର, ସରି, ମାନେ ସ୍ୱାତିର ଶାଶୁଘର, ତାର ସ୍ୱାତିର ବାପ ଘର, ତାର ଶାଶୁଘର, ସରି।
ଆରେ ୟାର, ମୁଁ ମରିଯିବି। ମୋର ଏବେ ଗୋଟିଏ ହିଁ ଘର।
ଓକେ, ତ ଚାଲ, ରେଡ଼ି ହେଇକି ମୁଁ ଯିବି ପୁଣି ଆମ ସିରିଏଲ ରକି ସ୍ୱସ୍ତିକୁ ରିସିଭ୍ କରିବି। ତାପରେ ଆମେ ସମସ୍ତେ ମିଶିକି ଯିବୁ। ସବୁ ଡେରି ନ କରି ବାହାରି ଯିବା। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। So this is my final look. ମୁଁ ଆଉ କିଛି ମାନେ ପୁରା ସଟଲ୍ ମେକଅପ୍ ଲୁକ୍ଟେ ନେଇଛି, ଯେମିତି ନର୍ମାଲ ଗୋଟେ ବାହାଘରରେ ଯାଆନ୍ତି। ଆଉ ବେଶୀ କିଛି ଲଗେଇଥିଲେ ଅତି ଭଲ ଲାଗିନଥାନ୍ତା, ଯେ କ'ଣ କହନ୍ତି, ଅତି ଯାତ୍ରା ଲାଗିଥାନ୍ତା। ତ ସେଇଥିପାଇଁ ପୁରା ନର୍ମାଲ ମେକଅପ୍ ଲୁକ୍ ନେଇଛି। ସି, ଆଉ ମୁଁ କେମିତି ଦେଖାହେଉଛି ନିହାତି କମେଣ୍ଟରେ କହିବେ। ତ ଚାଲ, ସମସ୍ତେ ୱେଟ୍ କରିଛନ୍ତି, ବାହାରିକି ଯିବା, ତାଙ୍କମାନଙ୍କୁ ବି ପିକ୍ କରିକି ନେବା। ସୋ ଡେରି ନ କରିକି ଚାଲ ଯିବା।
ଫାଇନାଲି ସନୁ ଆଉ ଆମେ ବାହାରି ଆସିଛୁ।
ସୋନୁ ଆଉ ଆମେ ନୁହଁ, ସୋନୁ ଆଉ ମୁଁ।
ହଁ।
ମାନେ କଥା ଓଡ଼ିଆ ଅନୁଗୁଳିଆ।
ଚୁପ୍ ରହ। ଯାହା ବାହାଘରକୁ ଯାଉଛୁ ସିଏ ବି ଅନୁଗୁଳିଆ।
ସେ ବାହା ହଉଛି।
ସରି, ଫ୍ୟୁଚର ବୋହୁ ଅଫ ଅନୁଗୁଳ।
ଓକେ, ତ ଆମର ବାହାରିଲୁ ବାହାଘରକୁ। ଆକ୍ଚୁଆଲି ଆମର ଲେଟ୍ ହେଇଗଲା, ତ ସ୍ୱସ୍ତିକ ଆକ୍ଚୁଆଲି ତାର ଅଲଗା ପ୍ଲାନ୍ ଅଛି, ସେଇ ଯୋଗୁଁ ସେ କହିଲା କି ସେ ତ ବାଇକ୍ ନେଇ ତାର ଆଉ ଗୋଟେ ଜାଗାରେ ଭୋଜି ଅଛି, ତ ତାର ଲେଟ୍ ହେଇଯିବ।
ଭୋଜି ଅଛି ତାର। ତାକୁ ଲେଟ୍ ହେଇଯିବ।
ଆଉ ସୋନାଲି ଆଉ ସତ୍ୟ ସେମାନେ ଯାଇଥାନ୍ତେ ସ୍ୱସ୍ତିକ ଘରୁ ହିଁ, ବଟ୍ ସେମାନେ ଯେହେତୁ ସ୍ୱସ୍ତିକ ବି ଯାଉନି ଆଉ ମୁଁ ବି ପହଞ୍ଚିବା ବି ଲେଟ୍ ହେଇକି ସମସ୍ତେ
ଆକ୍ଚୁଆଲି ଭୁଲଟା ହଉଛି ଆମ ମାନଙ୍କର, ଆମେ ବହୁତ ଲେଟ୍ କରିଛୁ।
ସେଇଟା ତ ଆମେ ସବୁବେଳେ କରୁ, ପ୍ରାଉଡର ସହିତ କହୁଛି।
ମାନେ 12:30 ଟାଇମ୍ ଦିଆ ହେଇଥିଲା, ବଟ୍ ଆମେ ବାହାରୁ ବାହାରୁ 2ଟା ହେଇଗଲା, 2ଟା ବି।
ଝିଅ ପିଲା।
ହଁ, ସୋନାଲି ପୁଅଟା ବୋଧେ।
ସେମାନଙ୍କର ଟାଇମର ଜ୍ଞାନ ଅଛି, ସ୍ୱାତି ଆମର
ନାହିଁ, ସେଇଟା କହ।
ଆମର ସମୟ ଜ୍ଞାନ ନାହିଁ।
ଝିଅ ପିଲା ବୋଲି ଏକ୍ସକ୍ୟୁଜ କଣ ନେଇଯାଉଛୁ ଆଁ?
ବାପା ସକାଳ 8ଟାରେ ଉଠିଲେ, ମତେ 8ଟାରେ ଉଠେଇଲେ, ଷ୍ଟିଲ୍ 11ଟାରେ।
ଉଠେଇଲେ, ସେଇଟା ଆମର ଫାର୍ଷ୍ଟ ଉଠିବା ଥିଲା। ତାପରେ ପୁଣି ଶୋଇକି ପୁଣି ସେକେଣ୍ଡ ଉଠିବା ଉଠିଲୁ। ଆଉ ପ୍ରାଉଡର ସହ କହୁଛେ ଆମେ।
ତ ଚାଲ, ଆମେ ପହଞ୍ଚି ସାରୁ। ଆକ୍ଚୁଆଲି ଦେଖିବା କିଏ କ'ଣ ଆସୁଛନ୍ତି କ'ଣ ନାହିଁ। ସିଏ ଶଳା ଲେଟ୍ ହେଲାଣି, ଲାଜ ମାଇଲାଣି, ଜଲ୍ଦି ଏଇନା ନେଇକି ଯିବି ମୁଁ, ଚାଲ।
ତୁ ମ୍ୟାନିଫେଷ୍ଟ କରି କରି ଯା। କଣ ମ୍ୟାନିଫେଷ୍ଟ କରିକି ଯାଉ କି?
ସମସ୍ତେ ଲେଟ୍ରେ ଆସନ୍ତୁ।
ନା, if you know, you know.
ଖାଇ ପିଇ ଦେଇକି ଏଇ ଆମ ଜିନିଆ ଜିଆନା।
ବହୁତ ଟାଇମ୍ ପରେ ଆମର ଦେଖା ହେଲା।
ହଁ, ବହୁତ ଯେମିତି ମରିଗଲା ପରେ।
ନାଇଁ।
ତୋ ସ୍ୱାମୀ ମରିଲା ପରେ ଯାଇ ଦେଖା। ମୁଁ କାହିଁ ନେବି ବେ? ତୋ ସ୍ୱାମୀ ଯାଇକି ଆଉ ତୋ ସେ ବାଣ ବାଣ ସବୁ ବରଯାତ୍ରୀ ବାଣ ଫାଣ ଆବାଜ ହଉଥିଲା।
ଚିନି ଯାରେ ଟିକେ ଡାକ, ଟିକେ ଜଲ୍ଦି ଆସିବ। ଯାଉନ।
ଚାଲୁନୁ ନହେଲେ ଆମେ। ତମେ କୋଉଥିରେ ଯାଉଛ?
ଆମେ ସ୍କୁଟିରେ ଯାଉଛୁ, କିଏ ଗୋଟେ ଆମକୁ ଛାଡ଼ିବ।
ଆମେ କାର ନେଇକି ଯିବୁ।
ଚାଲୁ, କିନ୍ତୁ ରଖିବା କୋଉଠି କାରଟା?
ଆରେ ଯୋଉଠି କୋଉଠି ଦେଖିଦେଇ ଯୋଉଠି ଅଧା ଚୋରଙ୍ଗ ଯାଉଛି ନା, ସେ ପୁଣି ଆସିକି ଏସବୁ
ଅସୁବିଧା ହବ।
ସେଇ କଥା, ପୁରା ବରଯାତ୍ରୀ କାର ନେଇକି ଯିବାକୁ।
ଆମକୁ ଟିକେ ମୁଁ ନନା ଡାକି।
ହଁ, ଯାହା କହିଲେ ଡାକେ, ସେ ଆମକୁ ନେଇ ଛାଡ଼ିଦବ। ଯିବୁନି କାହିଁ? ନାଚିବୁନି?
ନା, ମୁଁ ନାଚିବିନି, ମୁଁ ଯାଉଛି ବସିବି।
ମସ୍ତି ସାରିକି ବାହାଘରର ଆସିଲୁ। ମ୍ୟାଡ଼ାମ୍ ତାଙ୍କର ବସିଥିଲେ, ଗଲେନି ଡ୍ୟାନ୍ସ କରିବାକୁ, because ତାଙ୍କୁ ଦେହ ଭଲ ଲାଗୁନଥିଲା ଆଉ ତାଙ୍କୁ ଖରାରେ କଳା ପଡ଼ିଯିବେ, ସିଝିଯିବେ ପୁରା ପୁରି, ଭାରି ଡର ହେଲା। ଆଉ ମୋତେ ସେ ଡର ଭୟ ନାହିଁ, ପଳେଇଲାଣି କୁଆଡ଼େ। ଆଗରୁ କେୟାର କରିବାକୁ ଇଚ୍ଛା ହେଉଥିଲା, ଏବେ ଆଉ ଇଚ୍ଛା ହେଉନି, ତ ସେଇଥିପାଇଁ ଡର ଭୟ ଛାଡ଼ିଗଲାଣି। ଓକେ, ତ ହଁ, ପାର୍ଟ ଅଫ୍ ଲାଇଫ୍, ଚାଲ, ଆଉ କିଛି କହିବିନି। ଏବେ ଚାଲ ଘରକୁ ଯିବା, ଟିକେ ରେଷ୍ଟ କରିକି ପୁଣି ସୁଟିଂ ବାହାରିବେ। ଭାଇ, ଆଜି
ଆଉ ତ କଲ୍ ଆସିନି ନା?
ଆଜି ଆଉଟର କରୁଛନ୍ତି, ତାପରେ 5-6ଟା ବେଳକୁ ଡାକିବେ। ଆଉ କ'ଣ ଜାଣିପାରୁନୁ ଏଇ ଯେ ଭଲ ନା, ମୁଁ ଟିକେ ଘରେ ଯାଇ ରେଷ୍ଟ ବି କରିପାରିବି। ନ ଡାକିଲେ ଯେତେ ମୋ ପାଇଁ ଭଲ।
ଆସିକି ଫ୍ରେଶ ହେଇକି ଏବେ ଏଗେନ୍ ଆମେ ପୁଣି ବାହାରିକି ଯାଉଛୁ ଟିକେ ହଁ, ତା ପୂର୍ବରୁ ବଟ୍ ଚା ପିଇବା ନା ଆମେ?
ସୁଟିଂ। ହଁ, ନରସ ଟିକେ ଯିବା, କାହିଁକି ପାଗ
ବର୍ଷା ଆସିଗଲାଣି ଆକ୍ଚୁଆଲି, ପୁରା ମାନେ କଳା ବାଦଲ ହେଇକି ବର୍ଷିବ କାଚିବ ଧରିକି।
ଏମିତିଆ ପାଗଟା ମତେ ଭଲ ଲାଗେ actually।
ହଁ, ଆଉ ଟିକେ ଟିକେ ଝିପ୍ ଝିପ୍ ବି ପଡନ୍ତା ଯଦି ଭଲ ଲାଗନ୍ତା।
ବଢିଆ ଲାଗନ୍ତା। ତ ଆମେ ଆରାମସେ ସୁଟିଂରେ ପହଞ୍ଚିଯିବା, ତାପରେ ଆପଣମାନଙ୍କ ସହିତ କଥା ହେବା, ମଜାମସ୍ତି କରିବା, ଯାହା ବି ଆପଣମାନେ ଦେଖିବେ। ବଟ୍ ଆପଣମାନେ ଏମିତି ମୋ ବ୍ଲଗ୍ରେ ଜଏନ୍ କରିକି ଥାନ୍ତୁ, ଯିବେନି କୁଆଡ଼େ, ଦେଖନ୍ତୁ।
ୟେସ୍, ମଝିରେ ମଝିରେ ପଳଉଛନ୍ତି।
କାଜଲ।
ଆରେ ମୁଁ ଟିକେ ଦେଖେଇଲା, ମୁଁ ହସି ହସି। କାଜଲ ତ ଯେତେବେଳେ ଖାଇଲା ଖାଇଲା, ତୁମକୁ ଯେତେବେଳେ ଆଣିଲା, କାଜଲ ତ ମୁଁ ଏମିତି ଦେଖୁଛି, ମୁଁ କହିଲି ଭାଇ, ଦି ଜଣ ଯାକର ଗାଲ ତାତିକି ଥିବ। କିନ୍ତୁ
ଦାଦା ଭାଇ ମାଡ଼ ଖାଇଛନ୍ତି ଆଜି ଦି ଜଣ ଯାକ।
ଫୋନରେ ଶୁଭିଛି ବି ସାଉଣ୍ଡ ଖାଇବାଟା।
ଠୋ।
ଠୋ କରିଛି ପୁରା।
ତମେ ବି ତ ଖାଇଛ, ସେଇଥିଲାଗି।
ମତେ ତ ଲାଗିଲା ତୁମେ ଯୋଉ ହେ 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 ଏମିତି ଗୋଟେ ସାଉଣ୍ଡ ଆସିଲା, ମୁଁ ଭାବିଲି ତୁମେ ସତରେ କାନ୍ଦି ଦେଇଛ। ଦେଖିଲା ବେଳକୁ ହସୁଛ। ବିରଞ୍ଜ ଭାଇ ପୁଣି ଚିଡୁଛନ୍ତି।
ମୁଁ ଘରୁ ଗଲା ପର୍ଯ୍ୟନ୍ତ ଏ ରେଟ୍ରେ ପୁରା ଟିକେ ଏଇ ସାଇଡଟା ବିନ୍ଧିଲା ଟିକେ, ଦିଥର ହେଇଥିଲା ନା, ତାପରେ ଏବେ ଠିକ ଅଛି।
ତାପରେ ଠିକ
ବିରଞ୍ଜ ଭାଇ ପୁଣି ଚିଡୁଛନ୍ତି, ହେ ସିରିୟସ୍ ସିନରେ ହସ କଣ
ଅଛି ସିଏ ତ।
ମନୀଷା ବି ଖାଲି ସ୍ତ୍ରୀର।
ଆଉ ସବୁଠୁ ଇଣ୍ଟରେଷ୍ଟିଂ ଥିଲା, କାଜଲକୁ ବାଜିଲା ଏପଟୁ, ସେ
ତୁ ଦେଖିନୁ ଏ, ଆଉ ଗୋଟେ ଦେଖିନୁ, ମୁଁ ହସିଦେଲି ଆକ୍ଚୁଆଲି ସେ ସିନରେ ମତେ ହସିବାର ନଥିଲା, ଏଇଟା ବହୁତ ବହୁତ ବଡ଼ ଭୁଲ ଜିନିଷ। ପ୍ରଥମଟା ଆକ୍ଚୁଆଲି କାଜଲକୁ ବାଡ଼େଇ ଦେଲେ ଯେତେବେଳେ ମାଷ୍ଟର ଯାଉଥିଲା ହେଲା, କାଜଲ ଗୋଟେ ଢୋ ଖାଇଛି। ତାପରେ ବିରଞ୍ଚି ଭାଇ କ'ଣ କରୁଛନ୍ତି, ମନୀଷା ଆସିକି କହିଦଉଛି। ତାପରେ ମନୀଷାକୁ ଏମିତି ଆମେ ଡାକୁଛନ୍ତି ଏଇଠିକେ, ସେ ଆସିଥିଲା ପରେ ଖାଇଥାନ୍ତା ହେଲା। ମୁଁ ସେଠି ହସିଦେଲି ବିରଞ୍ଚି ଭାଇ ଯୋଉ ଷ୍ଟାଇଲରେ ଡାକିଲେ।
ମାନେ ଦି ଜଣ ଯାକ ମାଡ଼ ଖାଇକି ଏକାଠି ମୁଣ୍ଡ ହେଇଯାଇଛି।
କାଜଲ, ଟିକେ କହିଲୁ କେମିତି ଡାଇଲଗଟା କହିଲୁ, କହ କାଜଲ।
ବାପା, ତମେ ଯେତେ ମାରିବାକୁ ଚେଷ୍ଟା କର, ସରି, ଚେଷ୍ଟା ତମେ ଯେତେ ମାରିବାକୁ ଇଚ୍ଛା ମାର, କିନ୍ତୁ ମୁଁ କୃଷ୍ଣକୁ ହିଁ ବାହା ହେବି।
ଯେତେ ମାରିବାକୁ। ଆଉ ତୁ କାହାକୁ ବାହା ହବୁ? ଏଇ ତୋ କଥା କହିନି, ତୋର ଦିଦିଟା ରସବତୀ ବିଳାସ ଅଛନ୍ତି, ତୁ କାହାକୁ ବାହା ହବୁ?
ମୁଁ ଚାହୁଁନି ବାହା ହେବା ପାଇଁ ସିରିଏଲରେ।
ଆଚ୍ଛା।
ମୁଁ ରିଏଲରେ ବାହା ହେବି।
ରିଏଲ ବାହା ହବୁ ନା? ଏଇ ସେଇଠି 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 ତ କୋଉଠି ଦେଖିବା କହିଲାଣି।
ଏଇ, ମୋ ଶାଶୁ ନାଁରେ କିଛି କହିବନି, ତା ଶାଶୁ।
ମୋ ଶାଶୁ ସେଇଠି ବଇଛି ତୋରି ପାଖରେ। ମଜା ଆସିଗଲା ଏଇଟା।
ଏଇଟା ପାର୍ଲାମେଣ୍ଟ।
ଆକ୍ଚୁଆଲି ଆମ ସେଇଟାରେ ସମସ୍ତେ ସମସ୍ତଙ୍କୁ ଡରନ୍ତି, କିନ୍ତୁ କେହି କିଛି କୁହନ୍ତିନି। ଆଉ ମତେ ସମସ୍ତେ ବହୁତ ଡରନ୍ତି। ତୁ ଡରନା ମତେ?
ମୁଁ ତ ବସେ, ମୁଁ ତ
ମୁଁ ତ ଭୀଷଣ ଡରେ, ତମକୁ ଦେଖିଲେ ଥରେ।
ତମେ ଥର ତମକୁ ତମ କଥା କହୁନି ମୁଁ, ଏମାନଙ୍କ କଥା କହୁଛି।
କି ଧରିକି ଯେ ପଳେଇ।
ତମେ ତମ ଆଡୁ କେହି, ତମକୁ ମୁଁ ଗଣୁ ହିଁ ନାହିଁ। ବାପା ଗଲ, ବାପା ଯାଅ, ଇଏ ଆଇଲେ ଆଉ।
ବାପା ଗଲେ।
ବାପାଙ୍କୁ ମୁଁ ଏମିତି ପଠେଇଲି, ବାପା ପଳେଇଲେ। ବାପା ପଳେଇଲ, ବାପା ପେଣ୍ଟ କଣ ଅଲଗା ହେଇଯାଇଛି। ବାପା ନାହିଁ, ବାପା ନାହିଁ। ତମେ ଆଜି କାଜଲକୁ ବହୁତ ବହୁତ ବାଡ଼େଇଛ ବାପା।
ଶ୍ୱଶୁରଜୀ।
ବାପା।
ଶ୍ୱଶୁର।
ସେ ବାପା, ୟା କଣ ଶ୍ୱଶୁର ଡାକିବି ତମ? ଶ୍ୱଶୁର ଡାକିବି?
ସ୍ୱାମୀ।
ସ୍ତ୍ରୀ ସେଇଠି ବଇଛନ୍ତି।
କୋଉଟା ହଇ ବୁଢା କାଳରେ।
ଓକେ।
ଆମର ଏଥିରେ ଏତେ କଥାରେ ମୁଣ୍ଡ ଖେଳିବାରେ କଣ ଅଛି କହିଲୁ?
କିଛି ନାହିଁ।
ଦିଟା ଝିଅ ବିଦା ହେଲେ ସେଠି ଯାଇ ସିନ୍ କରିବେ।
ହଁ, ଆଉ।
ବିଦା କର ଦିଟାକୁ।
ଆଉ।
ଘର ଭିତରେ ରହି ବହୁତ ନାଟକ କରିଦେଲେ।
ହଁ।
ଦେଖ ଦେଖ, କେମିତି ଅନେଇଛି କୃଷ୍ଣ ତତେ। ବଢିଆ ଲୁକ୍ ଚେଞ୍ଜ ହେଲା। ଲୁକ୍ ଚେଞ୍ଜଟା ବଢିଆ ଥିଲା ଆକ୍ଚୁଆଲି।
ଅଲଗା ପ୍ରକାର।
ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।
ଏଇଟା ମୋ ବ୍ଲଗରେ ଯୋଉ ମିସ୍ ହଉଥିଲା।
ଅଡ଼ିଏନ୍ସ ଯେତେ ବି ତୋର ଅଡ଼ିଏନ୍ସ ଅଛନ୍ତି ସମସ୍ତଙ୍କୁ, ତା ସହିତ ଆମର ବହୁତ ସାରା ଚ୍ୟାନେଲ୍ ଅଛି। ଡିଅର୍ ବଞ୍ଜାରାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, 1995 ଟଙ୍କା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ତୋ ସ୍ତ୍ରୀର ତ ନାହିଁ ବୋଧେ ଚ୍ୟାନେଲ?
ମୋ ଲିପ୍ସା।
ନା, ତାର ନାହିଁ।
ତାର ଚ୍ୟାନେଲ।
ମୋର ଇନଷ୍ଟାଗ୍ରାମ ଆଇଡି ଅଛି, ଯେଉଁଥିରେ ମୁଁ ଛୋଟ ଛୋଟ ଭ୍ଲଗ୍ସ ପକାଏ। ପ୍ଲିଜ୍ ଆସନ୍ତୁ, ଫଲୋ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୁଁ ୟୁଟ୍ୟୁବରେ ବି ଚ୍ୟାନେଲ୍ କ୍ରିଏଟ୍ କରିକି ପକେଇବି ସେ ଭ୍ଲଗ୍ସ। ସୋ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଯଦି ପସନ୍ଦ କଲେ ପକେଇବି, ନହେଲେ ନାହିଁ।
ଓକେ।
ଯୋଉ ରେଡି ତ?
ପାଠ ରେଡି।
ପାଠ ରେଡି ତ? ଯଦି ଆପଣମାନେ ଖରାବେଳେ ଦେଖୁଛନ୍ତି ତ ଲଞ୍ଚ
ତ ଛାଡ଼ ମ, ସେଇଟା ଛାଡ଼େ। ତୋ ରିଆକ୍ସନ ମୁଁ କ୍ୟାପଚର କରିଛି ଠିକ୍ ଟାଇମ୍ରେ।
ଟିକେ ଟିକେ ବାଇଟ୍ ଦଉଥିଲି।
ମୁଁ ହଉଛି ଗୋଟେ ଚୋର।
ମୁଁ କୃଷ୍ଣକୁ ହିଁ ବାହା ହେବି।
କାଜଲ। ମୁଁ ବଜିବି ବାସ୍। ତାହେଲେ ଏଇନେ ଜୋରଦାରିଆ ମାଡ଼ଟେ ଖାଇବ।
ଏଇଟା ହିଁ ଟିଭି।
ଥମ୍ବନେଲ୍ କ'ଣ ରହିବ କହିଲୁ? କାଜଲ ଖାଇଲା ମାଡ଼।
ଏଇଟା ହିଁ ରିଆକ୍ସନ୍। ଜମା।
ତୁ ବି ୟା ପରେ ଖାଇବୁ।
କ'ଣ କହିଲୁ?
ମୁଁ କୃଷ୍ଣକୁ ହିଁ ବାହା ହେବି।
ଭାଇ, ସତରେ। ତମେ ମନୀଷାକୁ ବି ଦବ ବୋଧେ।
ଏଠି କର, ଏଠି କର। Rolling, action. କ'ଣ କରୁଛ ତମେ? ପଡ଼ିଲା ଝିଅ ଉପରକୁ ହାତ ଉଠଉଛ, ତମକୁ ଟିକେ ଲାଜ ଲାଗୁନି?
କଣ କରୁଛ ଇଏ? ପଢିଲା ଝିଅ ଉପରେ ହାତ ଉଠଉଛ, ତମକୁ କଣ ଟିକେ ଲାଜ ଲାଗୁନି?
ତୁ ସେ ସିନ୍ ବେଳକୁ ପଳେଇଥିଲୁ ଭାଇ। ଦେଖିବୁ, ଆକୁ ଗୋଟେ ହାତରେ, ତାକୁ ଗୋଟେ ହାତରେ, ତିନିଥର ବାଜା ହେଇଛି, ତିନିଥର। ଆଜି ବିରଞ୍ଚି ଭାଇ ମାରିବାରେ କେମିତି ଲାଗିଲା କାଜଲ ମାଡ଼ ଖାଇକି?
ମାନେ ବିଶ୍ୱାସ କରିବନି, ମୁଁ ବହୁତ ବର୍ଷ ପରେ ଚାପୁଡ଼ା ଖାଇଲି।
TV always close media.
That's why କ୍ଲୋଜ୍ରେ ଦେଲି ଏଇଥିପାଇଁ କି ଯେ ଭଲ କି ନେବେ ବୋଲି।
ତମେ ସତ କହୁନ, ହାତରେ ଖୋଜି ଖୋଜି ହଉଥିଲା, ଦେଇଛ ଆଜି। ଯା।
ଏଇଟା ହଉଛି ରିଏଲ ଚାପୁଡ଼ା, ସେତେବେଳେ ମାରିବା କଣ ଦରକାର ଥିଲା?
ସେଇଟା ମନିଟର ଥିଲା। ମୁଁ ସବୁ ମାଡ଼ କ୍ୟାପଚର କରିବି। I will capture the moment. ଆରେ ପ୍ରଶାନ୍ତ ଭାଇ, ତମେ ମଝିରେ ଠିଆ ହେଇଯାଅ ଅଟକେଇବା ପାଇଁ।
ଇଏ ଫୁସୁଣ୍ଡା ମାଡ଼ ଭାଇ।
ଶୁଣ, ଯଦି ବାଜିବ ମୁହଁଟା ପକେଇଦବ, ଦେଖେଇବ କେମିତି?
ନାଇଁ। ଭାଇ। ଭାଇ, ଭାଇ।
ଦେଖିଲେ ଆଖିରେ ସେ
ନାଇଁ।
କଣ କହୁଛ?
ରିଆକ୍ସନଟା।
ଫୋର୍ସ ନାହିଁ ବା।
ଫୋର୍ସ ନାହିଁ ନା?
ଫୋର୍ସ ନାହିଁ, ମାଡ଼ ବାଜି ଏମିତି ବାଜିବ ନା।
ସେଇଟା ମାଇଲେ ପୁରା ଝିମଝିମ ହେଇଯିବ।
ସେଟା ଏମିତି, ମାନେ ଏମିତି ଏମିତି ହାତ ମାଡ଼।
ଏମିତି ଗରମ ବାହାରି ପଡୁଛି ରେ।
କଣ କହିଲୁ?
କେମିତି?
ଗରମ ପୁରା।
ଆଉ ଥରେ କହ।
କାଜଲ, ଆଉଥରେ। କାଜଲଟା ଟିକେ ଖାଇଥାନ୍ତା ଆଉ ଗୋଟେ।
ଝିମଝିମ ହେଇଯିବ କନୁ ମୁହଁ।
ଆମେ ବାପ ଝିଅ କଥା ହେଇକି ବାପା କହିଲେ ମାରିବି, ରିଆଲିଟି ଦବ ନା ନ ମାର।
ସତରେ ମାରିବ ନା ମିଛରେ ମାରିବ?
ଦି ଥର।
ନା ନା, ଆପଣ ସତରେ ମାରିବେ ବୋଲି ତାକୁ ଯେମିତି ଦେଲେ ସେମିତି ଦେବେ ନା କଣ?
ନା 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 ନା।
ରିଆକ୍ସନ ପାଇଁ। କିନ୍ତୁ ମାଡ଼ ଖାଇଲା ପରେ ମୁହଁଟାକୁ ତୁମେ ଆଡ଼କୁ କରିଦବ, ତାହେଲେ ଆଉ କିଛି ରହିବନି ମୁହଁରେ।
ତାହେଲେ ମାଡ଼ ଖାଇବ।
ରଖିବ ବାଜିବ।
ହଁ, ଚାଲୁ ଚାଲୁ, ମାଡ଼ଟା ହଉ ହଉ ହଉ, ମାଡ଼ଟା ହଉ। ପୁଙ୍ଖାନୁପୁଙ୍ଖ ଭାବରେ କିଏ ହସୁଛି? ଆମେ ମାଡ଼ ଖାଇ, ଆମେ ମାଡ଼। ମୁଁ ଛାଡ଼, ତମେ ରାମଭାଇ ଆଗରେ କୁହନି ଯାହା କହୁଛ।
କରିଛ ଏ କରିଛ।
ହଁ, ବଢ଼ିଆ ମାଡ଼ଟା ଖାଇଛୁ ତୁ।
ଯିବା।
ଆକ୍ଚୁଆଲି ମୁଁ କରିଛି। ବସୁଛନ୍ତି ମାଡ଼ ଖାଇ।
ଆକ୍ସନ।
ତମେ ଇଏ କଣ କଲ? ଗୋଟେ ବଢିଆ ଝିଅ ଉପରେ ହାତ ଉଠେଇଲ, ତମକୁ ଟିକେ ଲାଜ ଲାଗୁନି?
ରୋଲ କାଜଲ ନାହିଁ, କାଜଲ ନାହିଁ, କାଜଲ ନାହିଁ।
ସୋ ମୁଁ ସୁଟିଂରୁ ଏବେ ଆସି ଘରେ ପହଞ୍ଚିଗଲି and I am just too tired. ଆଉ ମୁଁ ଆପଣମାନଙ୍କ ସହିତ ସତ କହୁଛି, କଥା ହେବାର ପେସେନ୍ସ ନାହିଁ। ମୋର ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସ୍ଲିପି ଆଇଜ୍ ଆଉ ଆଖି ତଳ ସବୁ ଡାର୍କ ସର୍କଲ୍ ପଡ଼ିଲାଣି, because ମାନେ ଶୋଇବା କମ୍ଫର୍ଟ ମାନେ ଠିକ୍ ଟାଇମ୍ରେ ହେଉନି, କମ୍ଫର୍ଟରେ ମୁଁ ଶୋଇ ବି ପାରୁନି। ଓକେ, ସୋ ଏତିକି ଥିଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଏ ଭ୍ଲଗ୍ଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି ଆଣ୍ଡ ସେମିତି ଭଲ ପାଇବା ଦିଅନ୍ତୁ। କାହିଁକି ଆପଣମାନେ ମୋ ଭ୍ଲଗ୍ ଦେଖୁନାହାନ୍ତି ଆଉ? ପ୍ଲିଜ୍ ଦେଖନ୍ତୁ, ପ୍ଲିଜ୍ ଦେଖନ୍ତୁ। ଆଣ୍ଡ ଆଉ କ'ଣ କହିବି, ମୁଁ ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ଭ୍ଲଗ୍ ନେଇକି ଆସିବି ଅଫକୋର୍ସ, ବଟ୍ ମୋତେ ଟିକେ ଟାଇମ୍ ଦରକାର ହେଉଛି ଏସବୁ ପାଇଁକି, ଯେହେତୁ ମୁଁ ଗୋଟେ ହେକ୍ଟିକ୍ ସ୍କେଡ୍ୟୁଲ୍ରେ ଚାଲିଛି। ଆଶା କରୁଛି ଆପଣମାନେ ହିଁ ବୁଝିପାରୁଥିବେ। ତ ଚାଲ, ଏଇଠି ଭ୍ଲଗ୍କୁ ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye and lots of love.